ନହେଲେ ସେମାନଙ୍କୁ ଏତେ ସାହସ ଆସିବନି। ଆରେ ଭାଇ, ତମର ବେସରକାରୀ ସଂସ୍ଥା ଓଲା ଉବେର ଓଡ଼ିଶାର ନୁହଁ, ତା ଘର ଓଲା ଉବେର ଘର କେଉଁଠି? ତମକୁ କିଏ କହିଥିଲା ତମ ଓଲା ଉବେର ଚଲେଇବା ପାଇଁ? ତମ ଅଟୋ ତମେ ଚଲେଇଲନି, ତମର ଭଡ଼ା ଯେତିକି ଯାଇଥାନ୍ତା ନେଇଥାନ୍ତ, ତମ ମନ ଇଚ୍ଛାର ଲୋକ ଯେତିକି ଯାଇଥାନ୍ତେ ତମେ ନେଇଥାନ୍ତ, ତମ ଘର ପରିବାର। ଓଲା ଉବେରରେ ତମେ ଚଲେଇବ, ତମେ ଜଣଙ୍କ ପାଖରେ ମୁଣ୍ଡ ବିକିବ, ପୁଣି ସରକାରଙ୍କୁ ବାଧ୍ୟ କରିବ, ସରକାରଙ୍କୁ ଜବରଦସ୍ତ ତାଙ୍କ ଭିତରୁ ଘୋଷାରି ନେବ, ପୁଣି ପବ୍ଲିକ ସମ୍ପତ୍ତି ନଷ୍ଟ କରିବ। ଏଭଳି ଯେଉଁ ମାନେ ଦାଦାଗିରି, ଖୋଲମ ଖୋଲା ଦିନ ଦ୍ୱିପହରେ ଯେଉଁ ଦାଦାଗିରି, ଆକୁ ସାଧାରଣ ଲୋକମାନେ ସମର୍ଥନ କରୁନାହାନ୍ତି। ସାଧାରଣ ଲୋକମାନେ, ଓଡ଼ିଶାର ଲୋକମାନେ, ଭୁବନେଶ୍ୱର ଲୋକମାନେ, କୌଣସି ଗୋଟେ ପବ୍ଲିକ ଏମାନଙ୍କୁ ସମର୍ଥନ କରୁନାହାନ୍ତି। ତେଣୁ ଏଭଳି ଯେଉଁ ଅଭାବନୀୟ କାଣ୍ଡ ହେଇଛି, ତା ପାଇଁ ସମ୍ପୂର୍ଣ୍ଣ ବିରୋଧୀ ଦଳମାନେ ମଧ୍ୟ, କାହିଁକିନା ଆଜି ତମେ କହୁଛ ବିଜେପି ସରକାର ହେଇଗଲା, କାଲି ତମ ସରକାର ଆସିବ, ତମର ହବ, କରିବେ ଏମାନେ। ତେଣୁ ଏଭଳି ଯେଉଁ ଗୋଟେ ଅନ୍ୟାୟ ହେଉଛି, ସବୁ ବିରୋଧୀ ଦଳ ଏକ ଏକ ହେଇକି, ସରକାର ଏକ ହେଇକି, ଏମାନେ ଯେଉଁଭଳି ମାନେ ଯେଉଁ କ୍ରିମିନାଲ ଆକ୍ଟିଭିଟି କରିଛନ୍ତି, ଗୁଣ୍ଡାଗିରି।